କେନ୍ଦୁଝରରେ ଚିକିତ୍ସାଧୀନ ଅବସ୍ଥାରେ ଅସୁସ୍ଥ ମାଇ ହାତୀର ମୃତ୍ୟୁ ହୋଇଛି। ବିଜେପି ରେଞ୍ଜର ଆଉ ଉପର ସୁମଠଠାରେ ଅସୁସ୍ଥ ମାଇ ହାତୀର ମୃତ୍ୟୁ ହୋଇଛି। ଅସୁସ୍ଥତା କାରଣରୁ ଦୀର୍ଘଦିନ ଧରି ହାତୀଟିର ଚିକିତ୍ସା ଚାଲିଥିଲା। ବୟସାଧିକ କାରଣରୁ ହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରେଞ୍ଜ ଅଫିସର ମୁକ୍ତିକାନ୍ତ ପରିଡ଼ା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିନୟ ଭୂଷଣ। ବିନୟ ଭୂଷଣ, ଜାଣିବା ପାଇଁ ଚାହିଁବୁ ମାଇ ହାତୀର ମୃତ୍ୟୁ ପଛର କାରଣ କ'ଣ?
ଦେଖନ୍ତୁ ନଳିନୀ, ପ୍ରକୃତରେ କଣ ପାଇଁ ମରିଲା ବର୍ତ୍ତମାନ ସୁଦ୍ଧା ତାହା ଜଣା ପଡିନାହିଁ।
ଓକେ।
କାରଣ ଯେହେତୁ କଟକ, ଭୁବନେଶ୍ୱର ସେପଟ ଅଞ୍ଚଳରେ ହାର୍ପିସରେ ହାତୀ ମରୁଥିଲେ, ତେଣୁ ପ୍ରଥମେ ଉଠିଲା ଯେ ହାର୍ପିସ ହେଇଥାଇପାରେ। କିନ୍ତୁ ଡାକ୍ତର ବାରମ୍ବାର ମନା କରୁଛନ୍ତି ଏହା ହାର୍ପିସ ନୁହଁ ବା ଆନ୍ଥ୍ରାକ୍ସ ନୁହଁ। ତଥାପି ତାର ମଳ, ମୂତ୍ର ଏବଂ ରକ୍ତ ପରୀକ୍ଷା ପାଇଁ କଲିକତା ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ତାର ରିପୋର୍ଟ ଆସିନାହିଁ। ତେଣୁ ହାତୀର ପ୍ରକୃତ କାରଣ ମୃତ୍ୟୁର କଣ ହେଇଥାଏ ତାହା ଜଣା ପଡିନଥିଲେ ସୁଦ୍ଧା ବର୍ତ୍ତମାନ ଯିଏ ପ୍ରଥମେ ହାତୀଟି ଯେତେବେଳେ ପଡିଲା, ସେତେବେଳେ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆର ଯିଏ ସିନିୟର ଭେଟନାରୀ ଡାକ୍ତର ବନ୍ଦିତା ଦାସ ଆସିଥିଲେ, ସେତେବେଳେ କହିଥିଲେ ଯେ ୟାର ପାକସ୍ଥଳୀ ଜନିତ ରୋଗ ହେଇଛି। ଏବଂ ଏହାପରେ ଯିଏ ହଉଛନ୍ତି ଆମର ଶିମିଳିପାଳ ଟାଇଗର ପ୍ରୋଜେକ୍ଟର ଏଚଓଡି ପୀୟୁଷ ସୋରେନ ଆସିଲେ, ସିଏ ସେତେବେଳେ କହିଥିଲେ ଯେ ହାତୀଟିରେ ମାତ୍ରାଧିକ ବୟସ ଅସୁସ୍ଥତା ହେଇଯାଇଛି, ତାର କାନ ଏବଂ ପାଦରୁ ମାତିକି ତାର ବୟସ 50ରୁ ଉର୍ଦ୍ଧ୍ୱ ବୟସ ବୋଲି କହିଥିଲେ ଏବଂ ସେଥିପାଇଁ ଅସୁସ୍ଥତା କାରଣ ମରିଛି ବୋଲି। କିନ୍ତୁ ପ୍ରଥମ ଦିନରୁ କେବଳ ନ୍ୟୁଜ 7 ଆମେ ହିଁ କହିଥିଲେ ଯେ ହାତୀର ଯାହା ସିମ୍ପଟମ ରହିଛି, ଯେତେବେଳେ ହାତୀ ଅସୁସ୍ଥ ହୋଇପଡେ ଏବଂ ତାର ମୃତ୍ୟୁ ସମୟ ଆସେ, ସେତେବେଳେ ତାକୁ ତାର ଗୋଠ ଛାଡି ଦେଇକି ତାକୁ ପଳେଇ ଯାଆନ୍ତି ଏବଂ ସେ ଗାଁ ପାଖକୁ ଆସିକି ପଡିକି ମରେ। କିନ୍ତୁ ବାରମ୍ବାର ଡାକ୍ତର କହୁଥିଲେ ଯେ ତାର ସ୍ୱାସ୍ଥ୍ୟର ଉନ୍ନତି ଆସୁଛି, କିନ୍ତୁ ସେଥିରେ ଆମ କଥା ହିଁ ସତ ହେଲା। ନ୍ୟୁଜ 7 ଯାହା କହୁଥିଲା ଯେ ହାତୀ ଯେତେବେଳେ ସିମ୍ପଟମରୁ ଯାହା ଜଣାଯାଇଥିଲା ହାତୀର ମୃତ୍ୟୁ ହେବ ବୋଲି, ଆଜି ହାତୀର ମୃତ୍ୟୁ ଘଟିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।